6 ନମ୍ବର ଜିଲ୍ଲା ପରିଷଦ ଜୋନ୍‌ରେ ସ୍ବାଧୀନ ପ୍ରାର୍ଥୀ ବାଳକ ବାଳିକା ଚିହ୍ନର ପ୍ରଚାର ଜୋରଦାର। ସିଧାମୂଳା ପଂଚାୟତରେ ସରପଂଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ ପ୍ରଚାର ଆରମ୍ଭ କଲେ ଉଜ୍ଜ୍ୱଳ ମହାରଣା। ସ୍ବାଧୀନ ବିଧାୟକ ପ୍ରାର୍ଥୀ ସ୍ଥପତି ଦୁଷ୍ମନ୍ତଙ୍କ ସହ ଅଖିଳ ମହାରଣା, ଟିଟନ ସାହୁ ଓ ଅନ୍ୟ କଳାକାର ସାମିଲ। ବିଜେଡି ଓ ସ୍ବାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ହୋଇପାରେ କଡ଼ା ଟକ୍କର। ବିଜୟ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଉଦ୍ୟମ ଜାରି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକର 6 ନମ୍ବର ଜିଲ୍ଲା ପରିଷଦ ଜୋନ୍‌ରେ ସ୍ବାଧୀନ ବିଧାୟକ ପ୍ରାର୍ଥୀ ସ୍ଥପତି ଦୁଷ୍ମନ୍ତ ସ୍ୱାଇଁଙ୍କ ସମର୍ଥିତ ସ୍ବାଧୀନ ପ୍ରାର୍ଥୀ ଉଜ୍ଜ୍ୱଳ ମହାରଣା ତାଙ୍କର ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ସିଧାମୂଳା ପଂଚାୟତରେ ସୂର୍ଯ୍ୟ ଚିହ୍ନରେ ଲଢ଼ୁଥିବା ସରପଂଚ ପ୍ରାର୍ଥୀ ସ୍ନେହଲତା ସାହୁ ଓ ବସ୍ ଚିହ୍ନରେ ଲଢ଼ୁଥିବା ସମିତି ସଭ୍ୟ ପ୍ରାର୍ଥୀ ବିରୂପାକ୍ଷ ମିଶ୍ରଙ୍କ ସହ ବିଶିଷ୍ଟ ସ୍ଥପତି ଦୁଷ୍ମନ୍ତ ସ୍ୱାଇଁ, ସମାଜସେବୀ ଅଖିଳ ମହାରଣା, ଯୁବ ସଂଗଠକ ଟିଟନ ସାହୁ ଏବଂ ଅଭିନେତା ବରଦା ପ୍ରସନ୍ନ ଓ ଅମିତଙ୍କ ସହ ମିଶି ଶ୍ରୀମତୀ ମହାରଣା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରାର୍ଥୀମାନେ ବାଇକ୍ ରାଲି ସହ ଘର ଘର ବୁଲି ଶ୍ରୀମତୀ ମହାରଣାଙ୍କୁ ସ୍ବାଧୀନ ପ୍ରାର୍ଥୀ ଭାବେ ବାଳକ ବାଳିକା ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଭୋଟ ଭିକ୍ଷା ବେଳେ ଶ୍ରୀମତୀ ମହାରଣାଙ୍କୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଥିଲା ଏବଂ ପଞ୍ଚାୟତବାସୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀମତୀ ମହାରଣା ସ୍ୱାଧୀନ ଭାବେ ଜିଲ୍ଲା ପରିଷଦ ସଭ୍ୟ ରୂପେ ନିର୍ବାଚିତ ହେଲେ ପଞ୍ଚାୟତର ସାମଗ୍ରିକ ବିକାଶ ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ମାଧବ ଚନ୍ଦ୍ର ସାହୁଙ୍କ ଧର୍ମପତ୍ନୀ ରଞ୍ଜିତା ସାହୁ ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ବିଜେପି ପ୍ରାର୍ଥୀ କବିତା ରାଉତ ଓ କଂଗ୍ରେସ ପ୍ରାର୍ଥୀ ମାଳତୀ ବେହେରା ମଧ୍ୟ ନିଜ ବିଜୟ ପାଇଁ ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଶ୍ରୀମତୀ ମହାରଣାଙ୍କୁ ଅଖିଳ ମହାରଣାଙ୍କ ପରି ବହୁ ଅସନ୍ତୁଷ୍ଟ ବିଜେଡି କର୍ମୀ ଓ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ସମର୍ଥନ କରୁଥିବାରୁ ଏଠାରେ ବିଜେଡି ପାଇଁ କଡ଼ା ଟକ୍କର ସମ୍ମୁଖୀନ ହେବାକୁ ପଡୁଛି। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀମତୀ ମହାରଣା, ଦୁଷ୍ମନ୍ତ ସ୍ୱାଇଁ, ଅଖିଳ ମହାରଣା, ଟିଟନ ସାହୁ ଓ ସମର୍ଥକମାନେ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମହାରଣା, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥିନୀ। ମୁଁ M.Ed, retired headmistress. ଆପଣମାନଙ୍କର ଏ ଗାଁ ଲୋକମାନଙ୍କର ସେବା କରିବା ପାଇଁ ମନୋବୃତ୍ତି ରଖି ମଇଦାନକୁ ଓହ୍ଲେଇଛି। ନିର୍ବାଚିତ ହେଲା ପରେ ଏ ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ମୋର ପାଞ୍ଚଟା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି। ଅନୀତି, ଦୁର୍ନୀତି, ଲାଭଖୋର ଯେଉଁମାନେ ଗୁଣ୍ଡାମି କରୁଛନ୍ତି, ଯେଉଁମାନେ ଝିଅ ବୋହୂଙ୍କ ଉପରେ, ନିରୀହ ଝିଅ ବୋହୂଙ୍କ ଉପରେ ନାନା ପ୍ରକାର ନିର୍ଯାତନା ଦେଉଛନ୍ତି, ସେସବୁକୁ ସମୂଳ ମୂଳପୋଛ କରିବା ପାଇଁ ଚେଷ୍ଟା କରିବି। ଏଇ ମନୋବୃତ୍ତି ନେଇ ମୁଁ ନିର୍ବାଚନକୁ ଓହ୍ଲେଇଛି। ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋତେ ବହୁତ ସମର୍ଥନ ମିଳୁଛି ଏବଂ ବିପୁଳ ଭୋଟରେ ବିଜୟୀ ହେବି ବୋଲି ଆଶା କରୁଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଦୁଷ୍ମନ୍ତ କୁମାର ସ୍ୱାଇଁ। ଆଜି ଓଡ଼ିଶାର ଚଳିତ ନିର୍ବାଚନରେ ମୋର ଏଠାରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ଉଜ୍ଜଳ ମହାରଣା ସ୍ୱାଧୀନ ପ୍ରାର୍ଥିନୀ ହିସାବରେ ଛିଡ଼ା ହୋଇଛନ୍ତି। ଆମେ ଆଜି ସମସ୍ତେ ଲାଗିଛୁ କେମିତି ତାଙ୍କୁ ବହୁତ ଭୋଟରେ ଜିତେଇବା ପାଇଁ। ତାଙ୍କ ଚିହ୍ନ ହେଲା ବାଳକ ବାଳିକା। ଏଇ 6 ନମ୍ବର ଜୋନ୍ଟି ପାଞ୍ଚଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି: ସିଧାମୂଳା, ବଡ଼ବାଣପୁର, କଣ୍ଟିଲୋ, ବେଣାଗାଡ଼ିଆ ଏବଂ ବୋଦସା।
ଜୟ ଗୋକୁଳାନନ୍ଦ ସ୍ୱାମୀ ନୟନ ସ୍ନେହଲତା ସାହୁ, ସିଧାମୂଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ। ସିଧାମୂଳା ଗ୍ରାମରେ ବହୁତ କିଛି ଉନ୍ନତି ହୋଇପାରୁନି, ଏମିତିକି ବହୁତ ଦୁର୍ନୀତି ହେଉଛି। ସବୁଥିରେ ବି ପାଣିର ବି କୌଣସି ଅସୁବିଧା, ବହୁତ ଅସୁବିଧା ହେଉଛି। ହସ୍ପିଟାଲର ବି କୌଣସି ସୁବିଧା ନାହିଁ। ଏମିତି ବି ବହୁତ ଦୁର୍ନୀତି ହେଉଛି। ସେ ଦୁର୍ନୀତିକି ବି କେହି ବି ଆମେ ସପକ୍ଷ କରିପାରୁନାହାନ୍ତି। ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଜି ସରପଞ୍ଚ ପ୍ରାର୍ଥିନୀ ହେଇଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋତେ ସହଯୋଗ କରନ୍ତୁ, ଯେମିତି ଏ ସିଧାମୂଳା ପଞ୍ଚାୟତରେ ସବୁକିଛି ଦୁର୍ନୀତିକି ମୁଁ ଦୂର କରିବାକୁ ଚାହୁଁଛି।
ଟିଟନ ସାହୁ, ସିଧାମୂଳା ଗ୍ରାମ ପଞ୍ଚାୟତ, ଖଣ୍ଡପଡ଼ା, ନୟାଗଡ଼। ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ଇଏ ଐତିହାସିକ ରାଲି, ଇଏ ରାଲି ହେଉଛି।
ଏ ଲୋକ ସମର୍ଥନର ରାଲି, ଇଏ ଯେଉଁ ଜନସମୁଦ୍ର ଆପଣମାନେ ଦେଖୁଛନ୍ତି, ଏ ଜନତାଙ୍କର ସମର୍ଥନ। ସ୍ୱାଇଁ ମହୋଦୟ ଆଉ ସିଧାମୂଳା ଗ୍ରାମବାସୀ ବୃନ୍ଦ, 6 ନମ୍ବର ଜିଲ୍ଲା ପରିଷଦର ସମସ୍ତ ଭୋଟରମାନେ, ଆମେ ବର୍ତ୍ତମାନ ସେଇମାନଙ୍କ ବିରୋଧରେ ଲଢ଼େଇ କରୁଛୁ ଯିଏ ଭୋଟ ପାଇକି 2.5 ବର୍ଷ ହେଲା ପଞ୍ଚାୟତ ଆସୁନାହାନ୍ତି, ଜନତାଙ୍କ ପାଖକୁ ଆସୁନାହାନ୍ତି। ଯିଏ ସଭାପତି ହେଇଛନ୍ତି ତାଙ୍କ ଗାଲରେ ଚୂନ କାଳି ଦେବାକୁ ବି ପଛେଇବୁନୁ। ସେମାନେ ବର୍ତ୍ତମାନ ଯଦି ଗୁଣ୍ଡାରାଜ ଶାସନ କରୁଛନ୍ତି, ତାଙ୍କ ବିରୋଧ ଇଏ ତାଙ୍କୁ ବିରୋଧ କରିକି ଏ ସ୍ୱାଭିମାନ ଲଢ଼େଇ ଆମେ ଲଢ଼ୁଛୁ। ସିଧାମୂଳା ଗ୍ରାମବାସୀ ବୃନ୍ଦ, ଆମେ ପ୍ରତୀକ୍ଷା କରିଛୁ, ଅପେକ୍ଷା କରିଛୁ, 24 ତାରିଖ ଦିନ ଆମେ ସମସ୍ତେ ଉଦାହରଣ ସୃଷ୍ଟି କରିବୁ। ସିଧାମୂଳାରୁ ବାଳକ ବାଳିକା ଚିହ୍ନ ଜିନ୍ଦାବାଦ ଜିତିବ, ସୂର୍ଯ୍ୟ ଚିହ୍ନ ଜିତିବ ଆଉ ବସ ଚିହ୍ନ ଶହେ ଶହେରେ ଜିତିବ। ଏଇଟା ହେଉଛି ଆମର ଜବାବ ଆଉ ପ୍ରତିଶ୍ରୁତି ମଧ୍ୟ।
6 ନମ୍ବର ଜୋନ୍ କଣ୍ଟିଲ ବଡ଼ବାଣପୁର, ମୋର ପ୍ରିୟ ହେଉଛି ସିଧାମୂଳା ଏବଂ ମୁଁ ହେଉଛି ବେଣାଗାଁ ପଞ୍ଚାୟତର ପୁଅ ଏବଂ ବୋଦସା। ଏହିପରି ଭାବରେ 5ଟା ପଞ୍ଚାୟତକୁ ନେଇ 6 ନମ୍ବର ଜୋନ୍ ଏକ ଜିଲ୍ଲାର ପ୍ରମୁଖ ଜୋନ୍ ଅଟେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 20 ବର୍ଷ ହେଲା ମୁଁ ଲୋକ ସେବାରେ ଏବଂ ଯେଉଁ ଦଳ ଆଜି ପ୍ରାର୍ଥୀ ଭାବରେ ଆମକୁ ଟିକେଟ୍ ଦେଇନାହାନ୍ତି, ତାଙ୍କ ପାଇଁ ବି କାମ କରି ଆସିଥିଲି। ଦଳକୁ ମୁଁ ବିଶେଷ ଭୁଲ ଦେଉନାହିଁ। ଏ ଜୋନ୍ ପାଇଁ ବହୁତ ଉଚ୍ଚ ଶିକ୍ଷିତା ମହିଳା ଆପ୍ଲାଇ କରିଥିଲେ ଆମକୁ 6 ନମ୍ବର ଜୋନ୍ ଟିକେଟ୍ ଦେବା ପାଇଁ ଏବଂ ଉପରୁ ମଧ୍ୟ ନିର୍ଦ୍ଦେଶ ଆସିଥିଲା, ଜଣେ ଉଚ୍ଚ ଶିକ୍ଷିତା ମହିଳା ଏ ଜୋନ୍ର ସ୍ୱାଭିମାନ ଦୃଷ୍ଟିରୁ ତାଙ୍କୁ ଟିକେଟ୍ ଦିଅ ବୋଲି। କିନ୍ତୁ 3 ବର୍ଷ ହେଲା ଗୋଟେ ବିଧାୟକ ହେଇ ଏ ଅଞ୍ଚଳକୁ ଟିକେ ନ ନେଇ, କୌଣସି କାମ ଦାମ ନ କରି, ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଯାହାକୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଟିକେଟ୍ ଦେଇଛନ୍ତି, ତାଙ୍କର ନାଁ ଏବଂ ତାଙ୍କ ସ୍ୱାମୀଙ୍କ ବିଷୟରେ ଜାଣିଲା ପରେ ଲୋକ ଆଶ୍ଚମ୍ବିତ ହେଉଛନ୍ତି। ଯିଏ ସେ ଟିକେଟ୍ ପାଇଛନ୍ତି, ତାଙ୍କ ସ୍ୱାମୀ ଠିକାଦାରୀ କରନ୍ତି, ଦଲାଲି କରନ୍ତି ଏବଂ ଗୁଣ୍ଡାରାଜ କରନ୍ତି ଏବଂ ସୌମ୍ୟ ପଟ୍ଟନାୟକ ଯେମିତି ଭାପୁରରେ କିରି ବିଭ୍ରାଟ ସୃଷ୍ଟି କରାଇଲେ, ଏଇଠି ମଧ୍ୟ ତାଙ୍କର ପ୍ରାର୍ଥିନୀଙ୍କ ସ୍ୱାମୀଙ୍କ ଦ୍ୱାରା ଏଇଠି ବିଭ୍ରାଟ ସୃଷ୍ଟି କରାଉଛନ୍ତି।
ସିଧାମୂଳାରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।